ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିଛି ସିବିଆଇ ଟିମ୍। ସିବିଆଇର ଚାରିଜଣ ସଦସ୍ୟ ଏହି ମାମଲାର ତଦନ୍ତ କରିବେ। ବିଳମ୍ବିତ ରାତିରେ ପହଞ୍ଚିବ ଆଉ ଏକ ଟିମ୍। ସିବିଆଇ ଟିମ୍ରେ ରହିବେ ନିଜସ୍ୱ ଫରେନ୍ସିକ୍ ଏକ୍ସପର୍ଟ। ସିବିଆଇର କୌଣସି ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ନାହିଁ। ମୁମ୍ବାଇ ପୋଲିସ ଓ ସିବିଆଇ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏକ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି। ସେହିଭଳି ଏକ ଫରେନ୍ସିକ୍ ଟିମ୍ ମଧ୍ୟ ଗଠନ ହୋଇଛି। ସେପଟେ ସିବିଆଇ ଟିମ୍କୁ ସହଯୋଗ କରିବା ପାଇଁ ଡିସିପି ର୍ୟାଙ୍କର ଅଧିକାରୀଙ୍କୁ ନିଯୁକ୍ତ କରିଛି ମୁମ୍ବାଇ ପୋଲିସ। ଏହି ଟିମ୍ ସିବିଆଇକୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବ। ଏକ ସପ୍ତାହ ବ୍ୟାପୀ ମୁମ୍ବାଇରେ ତଦନ୍ତ କରିବ ସିବିଆଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ରହସ୍ୟ ଖୋଜିବେ ସିବିଆଇ ଟିମ୍। କ'ଣ ପାଇଁ ସୁଶାନ୍ତ ସିଂଙ୍କର ମୃତ୍ୟୁ ହେଲା? ଯଦି ସେ ଆତ୍ମହତ୍ୟା କଲେ, ତେବେ କ'ଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ? ସୁଶାନ୍ତଙ୍କ ମୃତ୍ୟୁ ପଛରେ ରହିଛି କି ରିୟା ଚକ୍ରବର୍ତ୍ତୀଙ୍କ ହାତ? ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ରହିଛି କେତେ ସତ୍ୟତା? ଜୁନ୍ 8 ତାରିଖରେ ରିୟା ଓ ସୁଶାନ୍ତଙ୍କ ମଧ୍ୟରେ କ'ଣ ହୋଇଥିଲା? ଜୁନ୍ 13 ଓ 14 ତାରିଖରେ କ'ଣ ହୋଇଥିଲା? କେଉଁ ପରିସ୍ଥିତିରେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏତେ ଟଙ୍କା ଟ୍ରାନ୍ସଫର ହୋଇଥିଲା? ଏ ଟଙ୍କା କିଭଳି ଖର୍ଚ୍ଚ ହେଉଥିଲା? ଏ ସମସ୍ତ ଦିଗ ଉପରେ ତଦନ୍ତ କରିବ ସିବିଆଇ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ କରିବା ନେଇ ଗତକାଲି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହାପରେ ମୁମ୍ବାଇ ଯିବା ପାଇଁ ସଜବାଜ ହେଉଛି ସିବିଆଇର ଏସ୍ଆଇଟି ଟିମ୍।